ମୋହନ ସରକାରଙ୍କ ଅମଳରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ବ୍ୟକ୍ତି ଯେତେ ବି ପ୍ରଭାବଶାଳୀ ହୋଇଥାନ୍ତୁ ନା କାହିଁକି, ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ରେଡ୍ରେ କୋଟିପତି ଇଞ୍ଜିନିୟର ଧରାପଡ଼ିବା ଘଟଣାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରେଡ୍ ହେବା ପୂର୍ବରୁ ତାଙ୍କ ପାଖକୁ ଫାଇଲ୍ ଆସିଥିଲା, ଆଉ ଗୋଟିଏ ଦିନ ଚାକିରି ଅଛି, କ'ଣ କରିବା ବୋଲି କୁହାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଜି ନବନିଯୁକ୍ତ ସରକାରୀ ଚାକିରିଆଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଗତ 30 ତାରିଖରେ ରେଡ୍ କରିଥିଲା ଭିଜିଲାନ୍ସ। ମେ 31ରେ ଚାକିରି କାର୍ଯ୍ୟକାଳ ସରୁଥିଲେ ବି ଏହାର ଠିକ୍ ପୂର୍ବଦିନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କାର ପାଟ ଶାଢ଼ୀ, ସୁନା ଗହଣା ମିଳିଥିଲା ଏବଂ ନଗଦ ଟଙ୍କା ଦେଖି ଆଖି ଖୋସି ହୋଇଯାଇଥିଲା ଅଧିକାରୀଙ୍କର। ବ୍ୟାଙ୍କ ଡିପୋଜିଟ୍ 1.5 କୋଟି, 7ଟି ପ୍ଲଟ୍, 2ଟି ବିଳାସପୂର୍ଣ୍ଣ ବହୁତଳ ପ୍ରାସାଦ, 2ଟି ଫ୍ଲାଟ୍ ଜବତ କରିଥିଲା ଭିଜିଲାନ୍ସ। ଆଉ ଆଜି ଯେତେବେଳେ ନବନିଯୁକ୍ତ ସରକାରୀ ଚାକିରିଆଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଉଥିଲା, ଠିକ୍ ସେତିକି ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଉଦାହରଣ ଦେଇ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଆଉ କହିଛନ୍ତି ଯେ ରେଡ୍ ହେବା ପୂର୍ବରୁ ତାଙ୍କ ନିକଟକୁ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଫାଇଲ୍ ଆସିଥିଲା। ଗୋଟିଏ ଦିନ ଆଉ ଚାକିରି ଅଛି ବୋଲି କୁହାଯାଇଥିଲା, ଆଉ କ'ଣ କରାଯିବ ପଚରାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଚାକିରିରୁ ଅବସର ନେବାର ଠିକ୍ ଗୋଟିଏ ଦିନ ପୂର୍ବରୁ ବଡ଼ି ଭୋରୁ ସକାଳୁ ସକାଳୁ ପହଞ୍ଚି ଯାଇଥିଲେ ଭିଜିଲାନ୍ସର ଅଧିକାରୀ। ଭୟଭୀତ ହୋଇ ଝରକା ବାଟେ ଟଙ୍କା ବଣ୍ଡଲ ଫୋପାଡୁଥିଲେ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଏକଥା ବା ଇଏ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ଲକ୍ଷ ଲକ୍ଷ ଟଙ୍କାର ପାଟ ଶାଢ଼ୀ, ସୁନା ଗହଣା ଦେଖିବାକୁ ମିଳିଥିଲା। ବିଳାସପୂର୍ଣ୍ଣ ଘର ରହିଥିଲା ଏବଂ କେବଳ ଏତିକି ନୁହେଁ, ସେୟାର ମାର୍କେଟରେ ମଧ୍ୟ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଥିଲେ ବୈକୁଣ୍ଠନାଥ ଷଡ଼ଙ୍ଗୀ। ତାଙ୍କଠାରୁ ଜବତ ହୋଇଥିବା ସମ୍ପତ୍ତିର ମୂଲ୍ୟ ଦେଖି ତାକୁ ଆକଳନ କରି ଭିଜିଲାନ୍ସ ଅଧିକାରୀ ବି ଆଶ୍ଚର୍ଯ୍ୟ ହୋଇଥିଲେ। କେବଳ ଘରୁ ନଗଦ 2.5 କୋଟି ଟଙ୍କା ଜବତ ହୋଇଥିଲା, ଆଉ ଟଙ୍କା ଗଣି ଗଣି ଭିଜିଲାନ୍ସର ଅଧିକାରୀ ହାଲିଆ ହୋଇଥିଲେ। କିନ୍ତୁ ରେଡ୍ ବେଳେ ଲୁଚି ଲୁଚି ଆଜବେଷ୍ଟସ୍ ଉପରକୁ କୋଟି କୋଟି ଟଙ୍କା ଫୋପାଡ଼ିବାକୁ ଚେଷ୍ଟା କରୁଥିଲେ ବୈକୁଣ୍ଠନାଥ ଷଡ଼ଙ୍ଗୀ, ଯାହାର ଭିଜୁଆଲ ସାମ୍ନାକୁ ଆସିଥିଲା। ଏବଂ ଗୋଟେ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ, ଯେତେବେଳେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଫାଇଲ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ଯାଇଥିଲା। ରେଡ୍ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଫାଇଲ୍ ପଠାଯାଇଥିଲା ଯେ ଅବସରର ଠିକ୍ ଗୋଟିଏ ଦିନ ବାକି ଅଛି, କ'ଣ କରାଯିବା ଦରକାର। ଆଉ ମୁଖ୍ୟମନ୍ତ୍ରୀ ଆଜିର ନବନିଯୁକ୍ତ ସରକାରୀ ଚାକିରିଆଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବା ଅବସରରେ କହିଛନ୍ତି ଯେ ଯେତେବେଳେ ଫାଇଲ୍ ଆସିଥିଲା ସେତେବେଳେ ସେ ସ୍ପଷ୍ଟ କରିଥିଲେ ଯେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଗତ 30 ତାରିଖରେ ରେଡ୍ କରିଥିଲା ଭିଜିଲାନ୍ସ। ମେ 31ରେ ଚାକିରିର କାର୍ଯ୍ୟକାଳ ସରୁଥିଲେ ବି ଏହାର ଠିକ୍ ପୂର୍ବଦିନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିଲା। ତାଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲେ ଅଧିକାରୀ ଏବଂ ଏହି ସମୟରେ କୋଟି କୋଟି ଟଙ୍କା ଜବତ ହୋଇଥିଲା। କେବଳ ଘରୁ ନଗଦ 2.5 କୋଟି ଟଙ୍କା ଜବତ କରାଯାଇଥିଲା, ଆଉ ଟଙ୍କା ଗଣି ଗଣି ଭିଜିଲାନ୍ସର ଅଧିକାରୀ ହାଲିଆ ହୋଇଥିଲେ। ରେଡ୍ ବେଳେ ଲୁଚି ଲୁଚି ଆଜବେଷ୍ଟସ୍ ଉପରକୁ ଟଙ୍କା ଫୋପାଡ଼ିଥିଲେ, ଟଙ୍କା ବଣ୍ଡଲ ଫୋପାଡ଼ିଥିଲେ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆଉ ଖାଲି ଟଙ୍କା ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ପାଟ ଶାଢ଼ୀ ଆଉ ସୁନା ଗହଣା ବି ମିଳିଥିଲା। ସେୟାର ମାର୍କେଟରେ 2 କୋଟି 70 ଲକ୍ଷ ଟଙ୍କା ସେ ନିବେଶ କରିଥିଲେ। ବ୍ୟାଙ୍କ ଡିପୋଜିଟ୍ 1 କୋଟି 50 ଲକ୍ଷ। 7ଟି ପ୍ଲଟ୍ ରହିଛି ତାଙ୍କର। 2ଟି ଫ୍ଲାଟ୍କୁ ଜବତ କରିଛି ଭିଜିଲାନ୍ସ। 2ଟି ବିଳାସପୂର୍ଣ୍ଣ ବହୁତଳ ପ୍ରାସାଦକୁ ମଧ୍ୟ ଭିଜିଲାନ୍ସର ଅଧିକାରୀ ଜବତ କରିଛନ୍ତି।
ତେବେ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ବି ତାଜୁବ ହୋଇଥିଲେ। ବଡ଼ କଥା ହେଉଛି ଯେ ଯେତେବେଳେ ଟଙ୍କା ଗଣିବା ଆରମ୍ଭ ହୋଇଥିଲା, ସେତେବେଳେ ଭିଜିଲାନ୍ସର ଅଧିକାରୀ ବି ତାଜୁବ ହୋଇଥିଲେ ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ଯାଇଥିବା କଥା ନିଜେ ସେ କହିଛନ୍ତି ଏବଂ ଯେଉଁ ନବନିଯୁକ୍ତ ସରକାରୀ ଚାକିରିଆ ରହିଛନ୍ତି ତାଙ୍କୁ ଏହାରି ମାଧ୍ୟମରେ ଚେତାଇ ଦେଇଛନ୍ତି ବୋଲି କୁହାଯାଇପାରେ ଯେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଯଦି ଦୁର୍ନୀତି କରନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଅଧିକ ଆଲୋଚନା ପାଇଁ ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଦୁଇଟି କଥାକୁ ନେଇ ଯଦି ଆଲୋଚନା କରାଯାଏ ଯେ ଫାଇଲ୍ ଆସିଥିଲା ତାଙ୍କ ପାଖକୁ ଏବଂ ତାଙ୍କୁ କୁହାଯାଇଥିଲା ଯେ କ'ଣ କରିଲେ ଉଚିତ ହେବ, କାରଣ ଚାକିରି ଅବସରର ଗୋଟିଏ ଦିନ ପୂର୍ବରୁ ଏ ଫାଇଲ୍ ତାଙ୍କ ପାଖକୁ ଯାଇଥିଲା ଆଉ ରେଡ୍ ହେଇଥିଲା, ତ ସେତେବେଳେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ, ଏନେଇ କିଛି ଅଭିଭାଷଣରେ କହିଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଆଜି ନିଯୁକ୍ତି ଥିଲା 5ରୁ 6 ବିଭାଗରେ ସବୁ ସରକାରୀ ଚାକିରି ପାଇଥିବା ନବନିଯୁକ୍ତ ଅଫିସର ମାନେ ଆସିଥିଲେ, ତାଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଯୋଉମାନେ ସରକାରୀ ଚାକିରିର ନିଯୁକ୍ତି ପତ୍ର ନେଲେ ସେମାନଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଥିଲେ କି ବର୍ତ୍ତମାନର ବିଜେପି ସରକାରରେ ସେମାନେ ଦୁର୍ନୀତି ପାଇଁ ଜିରୋ ଟଲରାନ୍ସ ରଖିବେ, ଦୁର୍ନୀତିକୁ ବିଲକୁଲ ବି ପ୍ରଶ୍ରୟ ଦିଆଯିବ ନାହିଁ। ଏହି ପ୍ରସଙ୍ଗ ବିଷୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ସରକାରୀ ଚାକିରି ପାଇଥିବା ପିଲାମାନଙ୍କୁ କହୁଥିଲେ, ସେତେବେଳେ ସେ ବୈକୁଣ୍ଠନାଥ ଷଡଙ୍ଗୀଙ୍କ ପ୍ରସଙ୍ଗ ମଧ୍ୟ ଉଠେଇଥିଲେ। ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବଡ କଥା କହିଛନ୍ତି କି ବୈକୁଣ୍ଠନାଥ ଷଡଙ୍ଗୀ, ଆପଣ ଜାଣିଥିବେ ଯେତେବେଳେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା ଭୁବନେଶ୍ୱର ବାସଭବନରେ, ତାଙ୍କ ଝରକାରୁ 5 ଟଙ୍କିଆ ବଣ୍ଡଲ ବଣ୍ଡଲ ନୋଟ ସେ ବାହାରକୁ ପକେଇ ଦେଇଥିଲେ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଘରୁ ଜବତ କରାଯାଇଥିଲା, ଯାହାକି ଗୋଟେ ଚହଳ ପକେଇ ଦେଇଥିଲା କି କେମିତି ଜଣେ ଗ୍ରାମ୍ୟ ଉନ୍ନୟନ ବିଭାଗରେ କାମ କରୁଥିବା ମୁଖ୍ୟ ଯନ୍ତ୍ରୀ ଏତେ କୋଟି କୋଟି ଟଙ୍କା ରଖିଥିଲେ, ତାମାନେ ସେ କେତେ ମୋଟା ଅଙ୍କର ପିସି ନଉଥିଲେ। ମୁଖ୍ୟମନ୍ତ୍ରୀ ସେଇ ପ୍ରସଙ୍ଗ ଆଜି କହିଥିଲେ କି ଯେତେବେଳେ ବୈକୁଣ୍ଠନାଥ ଷଡଙ୍ଗୀଙ୍କ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲା ଭିଜିଲାନ୍ସ ରେଡ୍ କରାଯିବ, ସେତେବେଳେ ତାଙ୍କ ଚାକିରିର ଶେଷ ଦିନ ଥିଲାବେଳେ କୁହାଯାଇଥିଲା। ତା ବାଦ ବି ମୁଖ୍ୟମନ୍ତ୍ରୀ କହିଥିଲେ କି ଚାକିରିର ଶେଷ ଦିନ ହଉ ବା ଆରମ୍ଭ ଦିନ ହଉ, ଦୁର୍ନୀତି ଯିଏ କରିଥିବ ସେ ଅଫିସରଙ୍କୁ ଛଡାଯିବ ନାହିଁ ଆଉ ଦୁର୍ନୀତିକୁ ବିଲକୁଲ ବି ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ଚାକିରିର ଶେଷ ଦିନ ହେଇଥିଲେ ବି ବୈକୁଣ୍ଠନାଥ ଷଡଙ୍ଗୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା ଓ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଭିଜିଲାନ୍ସ ପାଇଥିଲା। ଓ ବୈକୁଣ୍ଠନାଥ ଷଡଙ୍ଗୀଙ୍କ ଯୋଉ କଳା ଅତୀତ ରହିଛି, ଯେତେ ସେ ପିସି ଖାଇଛନ୍ତି ସବୁ ସରକାରୀ ଯୋଜନାରେ, ଟେଣ୍ଡରରେ, ସେ ସବୁର ପର୍ଦ୍ଦାଫାଶ ଭିଜିଲାନ୍ସ କରିଥିଲା। ତେଣୁ ଏହି ପ୍ରସଙ୍ଗ ଆଜି ମୁଖ୍ୟମନ୍ତ୍ରୀ ଉଠେଇଥିଲେ କି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବୈକୁଣ୍ଠନାଥ ଷଡଙ୍ଗୀଙ୍କ ଫାଇଲ ଆସିଥିଲା। ତା ବାଦ ବି ମୁଖ୍ୟମନ୍ତ୍ରୀ କହିଥିଲେ ଯେହେତୁ ଦୁର୍ନୀତିର ଗନ୍ଧ ଆସୁଛି ସେଠି ରେଡ୍ କରାଯାଉ ଓ ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଉ। ତେଣୁ ମୁଖ୍ୟମନ୍ତ୍ରୀ ଆଜି କହିସାରିଛନ୍ତି ନବନିଯୁକ୍ତ ସରକାରୀ ଅଫିସର ମାନଙ୍କୁ କି ସେମାନେ ନିଷ୍ଠାର ସହ ସ୍ୱଚ୍ଛତାର ସହ କାମ କରିବେ, ବିଲକୁଲ ବି ଦୁର୍ନୀତି କରିବେ ନାହିଁ ଓ ସେମାନେ ନିଜ ପଦ ମର୍ଯ୍ୟାଦାର ଗାରିମା ରକ୍ଷା କରିବେ। ଆଉ ଯଦି କିଏ ଦୁର୍ନୀତି କରେ ତାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ମୁଖ୍ୟମନ୍ତ୍ରୀ ବୋଲି କୁହାଯାଇପାରେ ମୌସୁମୀ ଯେ ଯଦି ଚାକିରି ପାଇବା ପରେ ବା ଚାକିରି କରିବା ପରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ତାହେଲେ ନିସ୍ତାର ନାହିଁ, ଏକଥା ଚେତାଇ ଦେଇଛନ୍ତି ପରୋକ୍ଷରେ କୁହାଯାଇପାରେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ଆଲୋଚନା ପାଇଁ।